ପ୍ରଧାନମନ୍ତ୍ରୀ ଗତିଶକ୍ତି କାର୍ଯ୍ୟକ୍ରମ ଅଧୀନରେ ଦେଶରେ ସଂରଚନା କ୍ଷେତ୍ରକୁ ସୁଦୃଢ଼ କରାଯାଉଛି। ଏହା ମଧ୍ୟରେ ରହିଛି ମାଲ ପରିବହନ ସୁବିଧା। ମାଲ ପରିବହନ ଯେତେ ଅଧିକ ଏବଂ ଯେତେ ଶୀଘ୍ର ହୋଇପାରିବ, ଖର୍ଚ୍ଚ ମଧ୍ୟ ସେହି ତୁଳନାରେ କମିବ। ଏହାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବରୁ ଡବଲ ଡେକର ଟ୍ରେନ୍ ଆରମ୍ଭ କରାଯାଇଥିଲା। ଏବେ ପିଏମ୍ ଗତିଶକ୍ତି କାର୍ଯ୍ୟକ୍ରମ ଅଧୀନରେ ତିନି ଥାକିଆ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ରାଜସ୍ଥାନରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଶ୍ରୀ ବୈଷ୍ଣବ କହିଛନ୍ତି ଯେ ସ୍ୱତନ୍ତ୍ର ଭାବେ ନିର୍ମିତ ତିନୋଟି କଣ୍ଟେନରକୁ ତିନି ଥାକରେ ମାଲଗାଡ଼ିରେ ରଖାଯାଇ ପରିବହନ କରାଯିବ। ଏହାଦ୍ୱାରା ଅଧିକ ସାମଗ୍ରୀ ଗୋଟିଏ ଟ୍ରେନ୍ରେ ଯାଇପାରିବ ଏବଂ ପରିବହନ ଖର୍ଚ୍ଚ ମଧ୍ୟ ବହୁ ମାତ୍ରାରେ କମିବ। ରାଜସ୍ଥାନର କାଠୁୱାସଠାରୁ ଆରମ୍ଭ ହୋଇଥିବା ଏହି ତିନି ଡେକର ବିଶିଷ୍ଟ ମାଲ ପରିବହନ ଟ୍ରେନ୍ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ।
ये प्रधानमंत्री जी का विजन है, गति शक्ति का विजन। उसमें ये है कि आप सारे के सारे मोड्स को इंटीग्रेट करिए और किस तरह से हमारे देश में जो लॉजिस्टिक्स की कॉस्ट है उसको कम करें। तो अभी आपने जो ये ट्रिपल स्टैक देखा, ये एक स्पेशली डिज़ाइन गति शक्ति बॉक्स है। इस गति शक्ति बॉक्स में ऐसी सुविधा की हुई है कि जो हमारी ओवरहेड कैटनरी होती है इलेक्ट्रिफिकेशन की, जो बिजली का तार होता है, उससे सफिशेंटली नीचे भी रहे लेकिन ट्रिपल स्टैक भी हो जाए। ये व्यवस्था वो व्यवस्था है जिसमें देश में लॉजिस्टिक्स की कॉस्ट किसानों के लिए, हमारे इंडस्ट्रियलिस्ट, छोटे उद्यमियों के लिए और छोटे कारोबारियों के लिए इसकी लॉजिस्टिक्स की कॉस्ट कम होगी।